ଆଜି ଆମେ ସେଲ୍ଫ ଲଭ୍ ଚ୍ୟାଲେଞ୍ଜର ନବମ ଦିନରେ ପହଞ୍ଚିଛୁ। ଏହା ଏକ 11 ଦିନର ସେଲ୍ଫ ଲଭ୍ ଚ୍ୟାଲେଞ୍ଜ। ଯଦି ଆପଣ ଏ ପର୍ଯ୍ୟନ୍ତ ଆସିପାରିଛନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ଅଭିନନ୍ଦନ। ଡେ 9, 10 ଆଣ୍ଡ 11, ବାସ୍ ଏତିକି। ତାପରେ ଆମେ ପୁରା 11 ଦିନର ସେଲ୍ଫ ଲଭ୍ ଚ୍ୟାଲେଞ୍ଜକୁ ସମାପ୍ତ କରିଦେବୁ। ଏହା ସତରେ ବହୁତ ଅଦ୍ଭୁତ। ଯଦି ଆପଣ ପ୍ରଥମ ଥର ପାଇଁ ଏହି ଭିଡିଓ ଦେଖୁଛନ୍ତି, ତେବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଦୟାକରି ପୂର୍ବରୁ ଥିବା ଭିଡିଓ ଗୁଡ଼ିକୁ ଦିନକୁ ଦିନ ଦେଖନ୍ତୁ ଓ ସେଲ୍ଫ ଲଭ୍ ଚ୍ୟାଲେଞ୍ଜର ପୂର୍ବତନ 8 ଦିନ ସମ୍ପୂର୍ଣ୍ଣ କରନ୍ତୁ। ତାପରେ ପୁନର୍ବାର ଦିନ ନବମକୁ ଫେରନ୍ତୁ। ତେବେ ଡେ 9ର ଚ୍ୟାଲେଞ୍ଜ କ'ଣ? ଯେଉଁମାନେ ସମସ୍ତ 9 ଦିନ ଆମ ସହିତ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଚ୍ୟାଲେଞ୍ଜ ହେଉଛି ନିଜ ପାଇଁ ଗୋଟେ ପ୍ରେମ ପତ୍ର ଲେଖିବା, ଲଭ୍ ଲେଟର। ଆମେ ସମସ୍ତେ ଆମ ପ୍ରେମିକ କିମ୍ବା ପ୍ରେମିକା ପାଇଁ କିମ୍ବା ସମ୍ଭବତଃ ଆମ ସ୍ୱାମୀ ପାଇଁ ପ୍ରେମ ପତ୍ର ଲେଖିଛୁ। ହଁ, ଆମ ସ୍ୱାମୀ ଅଛନ୍ତି, କିନ୍ତୁ ଆମେ କେବେ କଣ ନିଜ ପାଇଁ ପ୍ରେମ ପତ୍ର ଲେଖିଛୁ କି? ପ୍ରାୟ କେବେ ବି ନୁହେଁ। ତେଣୁ ଆଜି ମୁଁ ଚାହୁଁଛି ଆପଣ ଗୋଟେ କପ୍ ଚା କିମ୍ବା କଫି, ଯାହା ଆପଣଙ୍କୁ ଭଲ ଲାଗେ ନିଅନ୍ତୁ, ଗୋଟେ କଫି ସପକୁ ଯାଆନ୍ତୁ ଏବଂ ନିଜ ପାଇଁ ଗୋଟେ ସୁନ୍ଦର ଲଭ୍ ଲେଟର ଲେଖନ୍ତୁ। ଏହି ପତ୍ରରେ ଆପଣ ନିଜ ବିଷୟରେ ଯାହା ଅନୁଭବ କରନ୍ତି ସବୁ କିଛି ଲେଖନ୍ତୁ। ମୋର ଗୋଟେ ଫ୍ରେଣ୍ଡ ଥିଲେ, ସେ ଆସିଲେ ଗୋଟେ ଲେଟର ପ୍ୟାଡ କିଣିଥିଲେ। ଆପଣମାନେ ମନେ ଅଛି, ପୂର୍ବେ ଯେମିତି ପ୍ରେମ ପତ୍ର ଲେଖିବା ପାଇଁ ସୁନ୍ଦର ପ୍ୟାଡ ମିଳୁଥିଲା, ମୁଁ ମଧ୍ୟ ସେଗୁଡ଼ିକୁ ବହୁତ ବ୍ୟବହାର କରୁଥିଲି। ସେ ଗୋଟେ ସୁନ୍ଦର ପ୍ରେମ ପତ୍ର ଲେଖିବା ପ୍ୟାଡ କିଣିଲେ, ଗୋଟେ କଫି ସପକୁ ଗଲେ, ସେଠି ବସି 2-3 ପୃଷ୍ଠା ଲମ୍ବା ଗୋଟେ ଖୁବ ସୁନ୍ଦର ଲେଟରଟେ ନିଜ ପାଇଁ ଲେଖିଲେ। ସେ ଏହା ଲେଖି ବହୁତ ଭଲ ଅନୁଭବ କଲେ। ସେ ନିଜେ ଏହାକୁ ପଢୁଥିଲେ ଏବଂ ହସୁଥିଲେ। ତାଙ୍କୁ ଏମିତି ଲାଗୁଥିଲା ଯେ କେହି ଅନ୍ୟ ଜଣେ ତାଙ୍କ ପାଇଁ କି ଏହି ପତ୍ର ଲେଖିଛି ଏବଂ ସେ ଖୁବ ଖୁସି ହେଲେ, ଅତ୍ୟଧିକ ଖୁସି ହେଇଗଲେ। ସେଥିପାଇଁ ମୋ ମତରେ ଏହି ଅଭ୍ୟାସର ଗୋଟେ ଅଂଶ ହେଉଛି ପତ୍ରଟି ଲେଖିବା ସହିତ ତାକୁ ପଢନ୍ତୁ। ସେ ଘରକୁ ଫେରିଲେ ପରେ ମଧ୍ୟ ସେ କିଛି ମାନେ କିଛି ଥର, ବହୁତ ଥର ନୁହଁ ତ କିଛି କିଛି ଥର ସେଇ ପତ୍ରକୁ ପଢିଲେ ଏବଂ ସେ ଖୁବ ଖୁସି ଥିଲେ, ସୁପର ଡୁପର ହାପି, ଅଦ୍ଭୁତ ପୁରା ଅନୁଭବ କଲେ। ଏବେ ଯେତେବେଳେ ଆପଣ ଏହି ପ୍ରେମ ପତ୍ରକୁ ଲେଖୁଛନ୍ତି, ଗୋଟେ ସାଧାରଣ ପ୍ରଶ୍ନ ଆସିପାରେ, ମୁଁ ନିଜ ପାଇଁ ପ୍ରେମ ପତ୍ରରେ କଣ ଲେଖିବି? ଏହା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ନିଜର କେଉଁ କଥାକୁ ଭଲ ପାଆନ୍ତି, ସେଇ କଥାକୁ ଭାବନ୍ତୁ। ଏଭଳି ଭାବରେ ଭାବନ୍ତୁ, ଯେତେବେଳେ ଆପଣ କାହାକୁ ଖୁବ ଭଲ ପାଆନ୍ତି ଏବଂ ତାକୁ ପ୍ରେମ ପତ୍ର ଲେଖନ୍ତି, ପ୍ରଥମେ ମନରେ ସେହି ଲୋକଟିକୁ ଭାବନ୍ତୁ। ଉଦାହରଣ ସ୍ୱରୂପ, ମୋର ଗୋଟେ ସାଙ୍ଗ ଅଛି, ଯାହାକି ନାଁ ହଉଛି ମହେଶ ଥିଲା। ସେ ତା ଗର୍ଲଫ୍ରେଣ୍ଡ ପାଇଁ ଗୋଟେ ଲେଟର ଲେଖିବାକୁ ଚାହୁଁଥିଲା, ତା ନାଁ ହଉଛି ଇନ୍ଦୁ। ସେ କଣ ଲେଖିବ ନା କଣ ଲେଖିବ? ସେ ତା ସୌନ୍ଦର୍ଯ୍ୟ ବିଷୟରେ ଲେଖିବ। ତାଙ୍କର ସୌନ୍ଦର୍ଯ୍ୟ ବିଷୟରେ ଲେଖିଥାନ୍ତା, ତାଙ୍କର ବ୍ୟବହାର ବିଷୟରେ ଲେଖିଥାନ୍ତା, ତାଙ୍କର ଆଦତ ବିଷୟରେ ଲେଖିଥାନ୍ତା, ସେ ତାଙ୍କୁ କେତେ ମିସ୍ କରୁଛି ସେ ବିଷୟରେ ଲେଖିଥାନ୍ତା, ସେ କେମିତିକା ମଣିଷ, ସେ ଦୁହେଁ ମିଶି ଏକାଠି ଭଲ ଭାବରେ କେମିତି ରୁହନ୍ତି, ଏ ସବୁ କଥା ସେ ଲେଖିଥାନ୍ତା। ତାଙ୍କ ବିଷୟରେ ଯେତେ ଅଧିକ ଭାବିବେ, ତାଙ୍କ ପାଇଁ କଣ ଲେଖିବେ ସେତେ ସହଜ ହେଇଯିବ। ଏବେ ସେହି ସବୁ କଥା ନିଜ ପାଇଁ ଲେଖନ୍ତୁ। ଆଜି ଏହି ଅଭ୍ୟାସଟି କରନ୍ତୁ। ଏହାକୁ 10ରୁ 15 ମିନିଟରୁ ଅଧିକ ସମୟ ଲାଗିବ ନାହିଁ, କିନ୍ତୁ ଏହି 10-15 ମିନିଟ୍ ସମ୍ପୂର୍ଣ୍ଣ ଭାବେ ନିଜକୁ ଭଲ ପାଇବା ପାଇଁ ହେବ। ପତ୍ରଟି ଲେଖି ସାରିବା ପରେ ଏହାକୁ ପୁଣି ଥରେ ପଢନ୍ତୁ। ତାପରେ ଏହି ପତ୍ରଟିକୁ ଗୋଟେ ସୁନ୍ଦର ଓ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଯେତେବେଳେ ଆପଣ ପୁରା ମନ ମରା ହେଇଯିବ, ଆପଣଙ୍କୁ ଯେତେବେଳେ ଭଲ ଲାଗୁନଥିବ, ସେତେବେଳେ ଏହି ପତ୍ରଟିକୁ ପଢନ୍ତୁ। ସହଜ ଭାବରେ ଆପଣ ଅନୁଭବ କରିବେ ଆପଣ କେତେ ଅଦ୍ଭୁତ, ମାନେ ଜଣେ ବହୁତ ଅଦ୍ଭୁତ ନୁହଁ ତ ବହୁତ ହିଁ ଭଲ ମଣିଷ। ଏହି ପତ୍ରଟି ଲେଖିବା ସମୟରେ ନିଜକୁ ଏତେ ଭଲ ପାଇବା ଦ୍ୱାରା ଆପଣ ନିଜ ପ୍ରତି ଆଉ ଅଧିକ ପ୍ରେମରେ ପଡିଯିବେ। ଏହା ହିଁ ସେଲ୍ଫ ଲଭର ଅଭ୍ୟାସ, ନିଜକୁ ଆଉ ଅଧିକ ଭଲ ପାଇବା। ଦୟାକରି ଏହି ଅଭ୍ୟାସଟିକୁ କରନ୍ତୁ। ଯଦି ସମ୍ଭବ ଏହି ଭିଡିଓକୁ ପଜ୍ କରନ୍ତୁ, ଅଭ୍ୟାସଟି କରନ୍ତୁ। ତାପରେ କମେଣ୍ଟ ସେକ୍ସନରେ ଆମକୁ କୁହନ୍ତୁ, ନିଜ ପାଇଁ ଲେଖିଥିବା ପ୍ରେମ ପତ୍ର ପଢିବା ପରେ ଆପଣଙ୍କୁ କେମିତି ଅନୁଭବ ହେଲା। ଆପଣ କେତେ ପୃଷ୍ଠା ବ୍ୟବହାର କଲେ, 2 ପୃଷ୍ଠା, 3 ପୃଷ୍ଠା କିମ୍ବା ତାଠୁ ଅଧିକ? ଯଦି ଆପଣଙ୍କୁ ଲାଗେ ଏହା ଅତି ଗୋପନୀୟ ନୁହେଁ, ତେବେ ତାହାର ଗୋଟେ ଫଟୋ ଆମକୁ ମଧ୍ୟ ପଠାନ୍ତୁ, ସେଟା ଭଲ ଧାରଣା। ଠିକ ଅଛି, ତେବେ ଆମେ ଡେ 10ରେ ପୁଣି ଦେଖାହେବା। ମାତ୍ର 2 ଦିନ ବାକି ଅଛି। ଆମ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ ବଟନକୁ ଦବାନ୍ତୁ ଏବଂ ତାପରେ ବେଲ୍ ଆଇକନକୁ ମଧ୍ୟ ଦବାଇବାକୁ ଭୁଲନ୍ତୁ ନାହିଁ ଏବଂ ଏହି ଭିଡିଓଟିକୁ ଆପଣଙ୍କର ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନ୍ୟୁନତମ 3 ଜଣ ସାଙ୍ଗକୁ ପଠେଇଲେ ବହୁତ ହିଁ ଭଲ, ଯାହାଦ୍ୱାରା ସେମାନେ ମଧ୍ୟ ସେଲ୍ଫ ଲଭର ଅଭ୍ୟାସ କରିପାରିବେ ଏବଂ ନିଜ ପାଇଁ ସେଲ୍ଫ ଲଭ୍ ଲେଟର ଲେଖିପାରିବେ। ପ୍ରେମକୁ ପ୍ରସାର କରନ୍ତୁ, ନିଜକୁ ଭଲ ପାଇବା ଜାରି ରଖନ୍ତୁ। ଆଗାମୀ ଭିଡିଓରେ ଡେ 10ରେ ପୁଣି ଥରେ ଦେଖାହେବା। ଜୟ ସିୟାରାମ, ଧନ୍ୟବାଦ।